बहता पानी, तेरे प्यार का है ये नजारा। हर बूंद में छिपी तेरा दया, तू है मेरा जीवन, तू है मेरा सहारा। तेरा प्यार सहरा में बहता, हर दिल में तेरा नाम गूंजता। सदियों से तेरा ये इरादा, हर मुश्किल में तू है सदा। कितनी मुश्किलें आई पर तूने न छोड़ने दिया। तेरी कृपा की धारा में हम सबको मिला नया जीना। तेरा प्यार सहरा में बहता, हर दिल में तेरा नाम गूंजता। सदियों से तेरा ये इरादा, हर मुश्किल में तू है सदा।
ଗତ ସପ୍ତାହରୁ ଏହି ସପ୍ତାହ ପର୍ଯ୍ୟନ୍ତ ସୁନ୍ଦର ଭାବରେ କରି ଆଣିଲେ, ତେଣୁକରି ପ୍ରଭୁଙ୍କ ନାମରେ କୋଟି କୋଟି ଧନ୍ୟବାଦ।
इतनी मुश्किलें आई पर तूने न छोड़ने दिया। तेरी कृपा की धारा में हम सबको मिला नया जीना। तेरा प्यार सहरा में बहता, हर दिल में तेरा नाम गूंजता। सदियों से तेरा ये इरादा, हर मुश्किल में तू है सदा। तेरे बिना सब है अधूरा, तेरे संग हर पल है सुहाना। तेरी राह पर चलते हुए हम सब मिलकर करेंगे सवेरा।
ଆଉ ଏହି ସମୟରେ ଆମମାନଙ୍କ ମଧ୍ୟରେ ସ୍ଥାନୀୟ ପାଳକ ମହାଶୟ ଅଛନ୍ତି, ଆଉ ସେ ସମ୍ମୁଖକୁ ଆସିବା ନିମନ୍ତେ ମୁଁ ଅନୁରୋଧ କରିବି। ଆମେ ତାଙ୍କୁ କରତାଳି ଦେବା ଆଉ ସେ ସମ୍ମୁଖକୁ ଆସିବେ, ଆଗାମୀ କାର୍ଯ୍ୟକ୍ରମକୁ ତୁଲେଇବେ। ଆମେ ସମସ୍ତେ ଜୋରରେ ଗୋଟେ କରତାଳି ଦେବା ସ୍ଥାନୀୟ ପାଳକ।
Praise the Lord. Hallelujah. ଜୋରସେ ଟିକେ କହିବା ହାଲେଲୁୟା। ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ମୁଁ ନମସ୍କାର ଜ୍ଞାପନ କରୁଅଛି। ପ୍ରଭୁ ଆପଣଙ୍କୁ ଏଇ ଜାଗାରେ ଉପସ୍ଥିତ କରିଅଛନ୍ତି, ଏଥିପାଇଁ ଆମେମାନେ ଈଶ୍ୱରଙ୍କର ଗୌରବ ପ୍ରଶଂସା କରୁଛୁ, କାରଣ ଆମମାନଙ୍କୁ ପ୍ରଭୁ ଆଶୀର୍ବାଦ କଲେ ଏବଂ ତାଙ୍କରି ଶରଣାଗତ ହେବା ପାଇଁ ଆମମାନଙ୍କୁ ସୁଯୋଗ ଦେଲେ। ଏହା ହେଉଛି ସବୁଠାରୁ ବଡ଼ ବିଷୟ। ପ୍ରଭୁଙ୍କର ମହିମା ହଉ। ଯେଉଁମାନେ କି ଦୂର ଦୂରାନ୍ତରୁ ଆସିଅଛନ୍ତି, ବିଶେଷ କରି ଆମମାନଙ୍କ ମଧ୍ୟରେ ନବରଙ୍ଗପୁର ଜିଲ୍ଲାରୁ ପିଲକା ଗ୍ରାମର ଅନେକ ଯୁବକମାନେ ଅଛନ୍ତି। ସେମାନଙ୍କୁ ଆମେ ଯୀଶୁଙ୍କ ନାମରେ ଗୋଟେ କରତାଳି ଦେବା। Praise the Lord. ଆମେ ଧନ୍ୟବାଦ ଦେଉଛୁ ସେମାନଙ୍କର ଆମମାନଙ୍କ ସହିତ ସଂଯୁକ୍ତ ପାଇଁ। ଆଜିର ଏଇ ଉପାସନା ରବିବାର ଦିନରେ ଆମମାନଙ୍କ ସହିତ ସେମାନେ ଅଛନ୍ତି। ମୁଁ ନିବେଦନ କରୁଛି ସମସ୍ତଙ୍କୁ, ଆଜିର ବାକ୍ୟକୁ ଆପଣମାନେ ଧ୍ୟାନପୂର୍ବକ ଦେଖନ୍ତୁ, ଯାହାକି ଆମମାନଙ୍କର ଅତି ଆବଶ୍ୟକତା ଯେ ପ୍ରଭୁ ଆମମାନଙ୍କୁ ପ୍ରଦାନ କରିଅଛନ୍ତି। ଏହା ହେଉଛି ସବୁଠାରୁ ବଡ଼ ବିଷୟ। ଆମେ ବଞ୍ଚିଛୁ ତାଙ୍କରି ମହିମା ପାଇଁ। Praise the Lord. ଆମେ ବଞ୍ଚିଛୁ କାର ପାଇଁ? ଈଶ୍ୱରଙ୍କର ମହିମା ପାଇଁ। ଆମେ ବଞ୍ଚିଛୁ ଏଥିପାଇଁ କି ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିଛନ୍ତି। ପ୍ରଭୁ ଆମମାନଙ୍କର ଜୀବନ ପ୍ରତି ତାଙ୍କର ଗୋଟେ ଯୋଜନା ରହିଛି। ଆଉ ସେଇ ଯୋଜନାକୁ ଯଦି ଆମେ ଜାଣିବାକୁ ହେଲେ ଆମମାନଙ୍କର ଜୀବନରେ ଥିବା ପ୍ରତ୍ୟେକ ରୋଗ, ଦୁଃଖ, ଯନ୍ତ୍ରଣା, ପୀଡ଼ା ତଥା ଶାରୀରିକ ଭାବରେ ଅନେକ ପ୍ରକାର ଦୁର୍ଦ୍ଦଶା ଜୀବନରେ ଆମମାନଙ୍କର ଅଛି, ଏଥିରୁ ଯଦି ଆମେ ଉଦ୍ଧାର ପାଇବାକୁ ହେଲେ ଗୋଟିଏ ମାତ୍ର ଶାସ୍ତ୍ର, ତାହା ହେଉଛି ବାଇବଲ। କେବଳ ସେତିକି ନୁହଁ, ଆମମାନଙ୍କର ଆତ୍ମିକ ଜୀବନରେ ଆଗକୁ ବଢ଼ିବାକୁ ହେଲେ ଆମମାନଙ୍କୁ ମଧ୍ୟ ଏହା ଆମମାନଙ୍କୁ ସୁରକ୍ଷିତ କରିଥାଏ। ଶାରୀରିକ ଭାବରେ, ଆତ୍ମିକ ଭାବରେ, ଜାଗତିକ ଭାବରେ, ମାନସିକ ଭାବରେ ଆମମାନଙ୍କୁ ସମୃଦ୍ଧି ଏବଂ ଉତ୍ତମତା ସେ ପ୍ରଦାନ କରିଥାଏ କେବଳ ଗୋଟିଏ ଶାସ୍ତ୍ର, ଯାହାକି ଆମେ ପଢିବା ଦ୍ୱାରା, ଶୁଣିବା ଦ୍ୱାରା ଏବଂ ମାନିବା ଦ୍ୱାରା ଆମମାନଙ୍କର ଜୀବନକୁ ସନ୍ତୁଷ୍ଟ କରିଦେଇଥାଏ। Praise the Lord. Hallelujah. ଏଣୁ ମୁଁ ଅନୁରୋଧ କରୁଛି, ଆପଣମାନେ ଧ୍ୟାନପୂର୍ବକ ଅଳ୍ପ ସମୟ ଶୁଣନ୍ତୁ। ମନରେ ଇଆଡ଼େ ସିଆଡ଼େ ମନ ନ କରି ଈଶ୍ୱରଙ୍କର ବାକ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ଯାହାକି ଆପଣଙ୍କର ଜୀବନ ପାଇଁ, ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ, ଆପଣଙ୍କର ଉତ୍ତମତା ପାଇଁ, ଯାହାକି ଆଜି ଆମେମାନେ ଏଠାରେ ରହିଅଛୁ ଆଉ ପରମେଶ୍ୱର ତାହା କରିବା ପାଇଁ ସେ ଇଚ୍ଛା କରିଅଛନ୍ତି। ହାଲେଲୁୟା। ତେବେ ଆସନ୍ତୁ, ବାକ୍ୟ ଶ୍ରବଣ କରିବା ପୂର୍ବରୁ ପ୍ରାର୍ଥନା କରିବା। ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ପାଳକ ଛତିଶଗଡ଼ରୁ ଆସିଅଛନ୍ତି, ସେ ପ୍ରାର୍ଥନା କରିବେ, ଯଦ୍ୱାରା କି ତାଙ୍କରି ପ୍ରାର୍ଥନା ଦ୍ୱାରା ଆମେ ଈଶ୍ୱରଙ୍କର ବାକ୍ୟକୁ ଆଗକୁ ନେବା ଆଉ ଏ ବାକ୍ୟ ଆମମାନଙ୍କର ଜୀବନ ପାଇଁ କଣ କରିଥାଏ ତାହା ଆମେମାନେ ଶିଖିବା। ମୁଁ ଅନୁରୋଧ କରୁଛି, ପାଳକ ମହାଶୟ ସେ ପ୍ରାର୍ଥନା କରିବେ।
आइए, हम प्रार्थना करेंगे। स्वर्गीय महान परमेश्वर पिता, हम आपको धन्यवाद देते हैं प्रभु, आज का इस दिन के लिए, समय के लिए, अति उत्तम संगति के लिए।
आमीन।
सप्ताह का पहला दिन, प्रभु यीशु मसीह का पुनरुत्थान का दिन में इस स्थानीय कलीसिया में प्रभु, हम दूर दराज से, भिन्न भिन्न ग्राम से, पंचायत से, ब्लॉक लेवल से, डिस्ट्रिक्ट से प्रभु, हम आपके चरणों में एकत्रित हुए हैं और परमेश्वर पिता, आत्मा और सच्चाई से प्रभु आपका हम आराधना किए हैं। परमेश्वर पिता, हमारे प्रार्थना, आराधना, विनती, निवेदन आपके सम्मुख में प्रभु एक सुग्राह्य बलि के तौर से प्रभु ग्रहण योग्य हो चुका है, ये हम विश्वास करते हैं। महान परमेश्वर, आपके अभिषिक्त दास अभी आपका पवित्र कलम से परमेश्वर पिता हमको कुछ शिक्षा देने के लिए जा रहे हैं, आपका संदेश को लेकर आ रहे हैं। पवित्र परमेश्वर, पवित्र आत्मा उन्हें अनॉइंटेड कीजिए और प्रभु मसह कीजिए, पवित्र आत्मा में भर दीजिए, ताकि जो भी परमेश्वर पिता वचन उसका मुख से निकलता है, वो पवित्र आत्मा की ओर से प्रभु हो सके। और हम सुनने के लिए सारे लोगों को प्रभु हमारा हृदय को, तन को, मन को, विचार बुद्धि को, कान को खोलिए, ताकि हम बैठे शांतिपूर्वक प्रभु आपका वचन को सुने। इस वचन को सुनते सुनते हमारा दुख, तकलीफ, बीमारी, गरीबी, निराशा दूर हो जाए और इस वचन को केवल श्रोता ना होते हुए वचन का प्रभु हम कार्यकर्ता बने, ना 30 गुना, ना 60 गुना, ना 70 गुना, 100 गुना फल लाने वाला प्रभु बन सके, ऐसा दया कीजिए परमेश्वर पिता। कलीसिया का सारे लोगों को प्रभु छोटे से लेकर बड़े तक हर एक व्यक्ति विशेष को आपके पवित्र हाथों में समर्पित करते हैं। आपका प्रिय दास को प्रभु आपके अनुग्रह सिंहासन के निकट लेकर आते हैं। प्रभु, आपके नाम का निमित्त परमेश्वर पिता उन्हें इस्तेमाल कीजिए और उनके द्वारा प्रभु आप प्रकट कीजिए, महिमा लीजिए। धन्यवाद प्रभु, आपने हमारी प्रार्थना सुनने के लिए। यीशु मसीह का नाम से मांगते हैं, आमीन।
Thank you. Praise the Lord. Hallelujah. କାହିଁକି ଆମେ ମାନେ ବହୁତ ଦୂର ଦୂରାନ୍ତରୁ ଆମେ ଏଠାରେ ଉପସ୍ଥିତ ହେଇଅଛୁ। ଆମମାନଙ୍କର ଗୋଟେ ଆକାଂକ୍ଷା, ଗୋଟେ ଆମମାନଙ୍କର ଲକ୍ଷ୍ୟ ଅଛି କି ଆମମାନଙ୍କର ଜୀବନରେ ପ୍ରଭୁ ଆଶୀର୍ବାଦ କରନ୍ତୁ। ଯଦି ଆଶୀର୍ବାଦ ପାଇବାକୁ ହେଲେ ମତେ କଣ କରିବାକୁ ପଡିବ? ଏ ବିଷୟକୁ ଯେତେବେଳେ ଆମେ ଧ୍ୟାନ ଦେବା, ତାହେଲେ ନିଶ୍ଚିତ ଭାବରେ ପରମେଶ୍ୱର ଆମ ଜୀବନରେ ଆଶୀର୍ବାଦ କରିବେ। ଆମେ ଯୋଉ ଉଦ୍ଦେଶ୍ୟ ନେଇ, ଯୋଉ ପର୍ପସ ନେଇ ଆମେ ଏଠାରେ ଉପସ୍ଥିତ ହେଇଅଛୁ, ଆମମାନଙ୍କର ସେଇ ଇଣ୍ଟେନସନ, ଆମମାନଙ୍କର ସେଇ ଲକ୍ଷ୍ୟ, ସେଇ ଆଶାକୁ ପ୍ରଭୁ ଆଜି ପୂର୍ଣ୍ଣ କରିବେ। Praise the Lord. Hallelujah. କାରଣ ପରମେଶ୍ୱର ଆମମାନଙ୍କର ଯାହାର ନିକଟରେ ଆମେ ଉପାସନା କରୁ, ଯାହାକୁ ଆମେ ପ୍ରଭୁ ବୋଲି ସ୍ୱୀକାର କରୁ, ସେଇ ପରମେଶ୍ୱର ଆମମାନଙ୍କର ଆଶୀର୍ବାଦର କର୍ତ୍ତା ଅଟନ୍ତି। ସେ ଆମମାନଙ୍କୁ ନିରାଶ ସମୟରେ ଆଶା ଦେବା ପରମେଶ୍ୱର ଅଟନ୍ତି। ଦୁଃଖ ସମୟରେ ଆମମାନଙ୍କୁ ସୁଖ ଦେବା ପରମେଶ୍ୱର ଅଟନ୍ତି। ନିରାଶ ସମୟରେ ଆମମାନଙ୍କୁ ସୁଖ ଏବଂ ସମୃଦ୍ଧି ଦେବା ପରମେଶ୍ୱର ଅଟନ୍ତି। କାରଣ ତାଙ୍କରି ସେଇ ସମୃଦ୍ଧି, ତାଙ୍କରି ସେଇ ଆଶୀର୍ବାଦ ଆଜି ଆମମାନଙ୍କ ମଧ୍ୟରେ ଥିବାରୁ ଆମେ ଜୀବିତ ମାନଙ୍କ ମଧ୍ୟରେ ଜୀବନ ଯାପନ କରୁଅଛୁ। Praise the Lord. Hallelujah. କାହିଁକି ଆଜି ଆମେ ମାନେ ପ୍ରଭୁଙ୍କ ନିକଟରେ ଅଛୁ? ଏଥିପାଇଁ, କାରଣ ପରମେଶ୍ୱର ଆମମାନଙ୍କୁ ସେ ପ୍ରେମ କରନ୍ତି। ଆଉ ପରମେଶ୍ୱରଙ୍କର ପ୍ରେମ ଆମମାନଙ୍କ ମଧ୍ୟରେ ଥିବାରୁ ଆମେ ଈଶ୍ୱରଙ୍କ ପ୍ରତି ପ୍ରେମ କରୁଅଛୁ, କାରଣ ପରମେଶ୍ୱର ପ୍ରେମ ଅଟନ୍ତି। ଆଉ ସେଇ ପ୍ରେମକାରୀ ପରମେଶ୍ୱର ଆଜି ଆମମାନଙ୍କର ପ୍ରତ୍ୟେକ ରୋଗ, ଦୁଃଖ, ଯନ୍ତ୍ରଣା, ପୀଡ଼ାକୁ ସେ ଦୂର କରିବା ପାଇଁ ସେ ଆମମାନଙ୍କୁ ପ୍ରତିଜ୍ଞା କରିଅଛନ୍ତି। ଆଉ ତାଙ୍କରି ପ୍ରତିଜ୍ଞା କଣ ଅଟେ? ପରମେଶ୍ୱର ଯାହା କହିଅଛନ୍ତି ତାହା କଣ ହୁଏ? ସଫଳ ହୋଇଥାଏ। Praise the Lord. Hallelujah. ପରମେଶ୍ୱରଙ୍କର ପ୍ରତ୍ୟେକ ପ୍ରତିଜ୍ଞା ତାହା କଣ ହେଇଥାଏ? ସଫଳ ହୋଇଥାଏ। ପ୍ରଭୁ ଯଦି କହିଅଛନ୍ତି, ତାହେଲେ ବାକ୍ୟ ଆମମାନଙ୍କୁ ପ୍ରକାଶ କରେ। ଯିଶାଇୟ ପୁସ୍ତକ ତାର 55 ଅଧ୍ୟାୟ 11 ପଦରେ ଆମମାନଙ୍କୁ ଏ ପ୍ରକାର କହିଥାଏ। ଯିଶାଇୟ ପୁସ୍ତକ 55 ଅଧ୍ୟାୟ ତାର 11 ପଦ ଆମମାନଙ୍କୁ ସେ ବଖାଣ କରନ୍ତି, ଆମମାନଙ୍କୁ ଏ ପ୍ରକାର କହନ୍ତି। ଦୟାକରି ଟିକେ ପଢନ୍ତୁ।
ଆମ୍ଭ ମୁଖରୁ ନିର୍ଗତ ବାକ୍ୟ
ଆମ୍ଭ ମୁଖରୁ ନିର୍ଗତ ବାକ୍ୟ ସେପରି ହେବ, ତାହା ନିଷ୍ଫଳ ହୋଇ ଆମ୍ଭ ନିକଟକୁ ଫେରି ଆସିବ ନାହିଁ।
ସେପରି ହେବ, ତାହା ନିଷ୍ଫଳ ହୋଇ ଆମ୍ଭ ନିକଟକୁ ଫେରି ଆସିବ
Hallelujah, hallelujah. ପରମେଶ୍ୱର କହିଅଛନ୍ତି ଆଉ ପରମେଶ୍ୱରଙ୍କର ବାକ୍ୟ ସାଧିତ ହୋଇଥାଏ, ଆଉ ସେଇ ବାକ୍ୟ ଆମମାନଙ୍କର ଜୀବନରେ ତାହା କଣ ହେଇଥାଏ? ଲାଗୁ ହେଇଥାଏ। ପରମେଶ୍ୱର କଣ କହିଅଛନ୍ତି, ଏ ବିଷୟକୁ ଆମେ ମାନେ ଜାଣିବାକୁ ହେବ। ଆମମାନଙ୍କ ନିମନ୍ତେ, ମନୁଷ୍ୟମାନଙ୍କ ନିମନ୍ତେ ପରମେଶ୍ୱର କଣ ଆଶୀର୍ବାଦ କରିଅଛନ୍ତି, ଆମେ ମାନେ ଦେଖିବା। ହିତୋପଦେଶ ତାର 4 ଅଧ୍ୟାୟ 22 ପଦରେ ପ୍ରକାର ଲେଖାଯାଏ। ହିତୋପଦେଶ 4 ଅଧ୍ୟାୟ 22 ପଦ।
ଯେହେତୁ ତାହା ଯେଉଁମାନେ ପାଆନ୍ତି,
ଯେହେତୁ ଯାହା ଯେଉଁମାନେ ପାଆନ୍ତି,
ସେମାନଙ୍କ ପ୍ରତି ତାହା ଜୀବନ ଓ ସର୍ବାଙ୍ଗର ସ୍ୱାସ୍ଥ୍ୟ ଅଟେ।
ସେମାନଙ୍କ ପ୍ରତି ତାହା ଜୀବନ
ଓ ସର୍ବାଙ୍ଗର ସ୍ୱାସ୍ଥ୍ୟ ଅଟେ।
ଓ ସର୍ବାଙ୍ଗର ସ୍ୱାସ୍ଥ୍ୟ ଅଟେ। ହାଲେଲୁୟା। ଯେହେତୁ ଯେଉଁମାନେ ତାହା ପ୍ରାପ୍ତ କରନ୍ତି, ସେମାନଙ୍କ ପ୍ରତି କଣ ଅଟେ? ଜୀବନ ଅଟେ, ଆଉ ସର୍ବାଙ୍ଗରେ ତାଙ୍କର ସୁସ୍ଥତା, ଆରୋଗ୍ୟତା ରହିଅଛି। Praise the Lord. Hallelujah. ଲୋକମାନଙ୍କ ନିମନ୍ତେ ପରମେଶ୍ୱରଙ୍କର ବାକ୍ୟ ଉତ୍ତମ ଔଷଧ ଅଟେ। ଆପଣଙ୍କର ଜୀବନରେ ଯେକୌଣସି ଅବସ୍ଥାରେ ଆପଣ ଥାଉନ୍ତୁ ନା କାହିଁକି, ଯେତେ ବଡ଼ ରୋଗ ଆପଣଙ୍କର ଜୀବନରେ ଥାଉ ନା କାହିଁକି, ଯେତେ ସମସ୍ୟାରେ ଆପଣ ଜୀବନ କାଟନ୍ତୁ ନା କାହିଁକି, ଯେତେବେଳେ ପରମେଶ୍ୱରଙ୍କର ବାକ୍ୟ ଆପଣଙ୍କର ଜୀବନକୁ ଆସିବ, ଆପଣଙ୍କର ଜୀବନରେ ପ୍ରବେଶ କରିବ, ତାହେଲେ ଆପଣଙ୍କର ପାଇଁ ଉତ୍ତମ ସ୍ୱାସ୍ଥ୍ୟଜନକ ହେବ। Praise the Lord. Hallelujah. କାରଣ ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ କହିଅଛି, ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କର ପ୍ରତ୍ୟେକ ସ୍ୱାସ୍ଥ୍ୟଜନକ ଅଟେ, ଆମର ଜୀବନ ପାଇଁ ଲାଭଜନକ ଅଟେ। କାରଣ ସେଥିପାଇଁ ପରମେଶ୍ୱରଙ୍କର ପୁତ୍ର ସ୍ୱର୍ଗରୁ ପୃଥିବୀକୁ ଅବତୀର୍ଣ୍ଣ କଲେ ଆମମାନଙ୍କର ମୁକ୍ତି ପାଇଁ, ଆମମାନଙ୍କର ଉତ୍ତମତା ପାଇଁ, ଆମମାନଙ୍କର ପ୍ରତ୍ୟେକ ରୋଗ ପାଇଁ, ଯଦ୍ୱାରା କି ଆମେ ଯୋଉ ରୋଗରେ ଆକ୍ରାନ୍ତ ହେଉଅଛୁ, ଯୋଉ ରୋଗରେ ଆମେ ମାନେ କଷ୍ଟ ପାଉଅଛୁ, ସେଥିରୁ ଆମମାନଙ୍କୁ ଉଦ୍ଧାର କରିବା ପାଇଁ ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ପ୍ରଦାନ କରିଅଛନ୍ତି। ହାଲେଲୁୟା। ଯେଉଁମାନେ ବାକ୍ୟ ବିଶ୍ୱାସ କରିବେ, ଯେଉଁମାନେ ବାକ୍ୟକୁ ଧରି ରଖିବେ, ସେମାନଙ୍କ ପାଖରେ କଣ ରହିଥାଏ? ଜୀବନ ରହିଥାଏ। ଆଉ ଯେଉଁମାନେ ବାକ୍ୟ ପ୍ରାପ୍ତ କରନ୍ତି, ସେମାନେ ଜୀବନ ହିଁ ପ୍ରାପ୍ତ କରନ୍ତି। କାହିଁକି ବାଇବଲ ଆମମାନଙ୍କୁ ପ୍ରକାଶ କରେ। ହିତୋପଦେଶ ତାର 8 ପର୍ବ 35 ପଦରେ ପ୍ରକାର ଲେଖାଯାଏ। ହିତୋପଦେଶ 8 ପର୍ବ ତାର 35 ପଦ ଆମମାନଙ୍କୁ କହିଅଛି,
ଯେହେତୁ ଯେ ମୋତେ ପାଏ,
ଯେହେତୁ ଯେ ମତେ ପାଏ, ସେ ଜୀବନ ପାଏ
ସେ ଜୀବନ ପାଏ, ଏବଂ ସଦାପ୍ରଭୁଙ୍କର ଅନୁଗ୍ରହ ପ୍ରାପ୍ତ
ଏବଂ ସଦାପ୍ରଭୁଙ୍କର ଅନୁଗ୍ରହ ପ୍ରାପ୍ତ ହେବ। Praise the Lord. Hallelujah. ଯେହେତୁ ଯେ ମତେ ପାଏ, ସେ କଣ ପାଏ? ଜୀବନ ପାଏ। ଅର୍ଥାତ୍ ପରମେଶ୍ୱରଙ୍କର ବାକ୍ୟକୁ ଯେଉଁମାନେ ଗ୍ରହଣ କରନ୍ତି, ପରମେଶ୍ୱରଙ୍କର ବାକ୍ୟକୁ ଯେଉଁମାନେ ଧରନ୍ତି, ପରମେଶ୍ୱରଙ୍କର ବାକ୍ୟ ଉପରେ ଯେଉଁମାନେ ଆସ୍ଥା ରଖନ୍ତି, ଭରସା ରଖନ୍ତି, ସେମାନେ କଣ ପାଆନ୍ତି? ସେମାନେ ଜୀବନ ପାଆନ୍ତି। Praise the Lord. ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ବାକ୍ୟକୁ ସେ ପ୍ରକାଶ କଲେ। ଆଉ ଯେତେବେଳେ ମାର୍ଥା ଆଉ ମରିୟମ ତାଙ୍କର ଗୃହକୁ ପରମେଶ୍ୱରଙ୍କର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗଲେ, ବାକ୍ୟରେ ଲେଖାଯାଇଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାର୍ଥାଙ୍କ ସହିତ ଆଳାପ କରୁଛନ୍ତି, ବାର୍ତ୍ତାଳାପ କରୁଅଛନ୍ତି। ଯେତେବେଳେ ମାର୍ଥା ପ୍ରଭୁ ଯୀଶୁଙ୍କ ବିଷୟରେ ସେ ଶ୍ରବଣ କଲେ ଆଉ ପ୍ରଭୁ ଯୀଶୁଙ୍କ ନିକଟକୁ ସେ ଦୌଡ଼ିଲେ, କାରଣ ସେ ନିରାଶରେ ଥିଲେ, ଦୁଃଖରେ ଥିଲେ। ତାଙ୍କର ଭାଇ ଲାଜାର ମୃତ୍ୟୁବରଣ କରିଥିଲେ, ଆଉ ମୃତ୍ୟୁ କରି ସେ 4 ଦିନ ହେଇଯାଇଥିଲା, ଆଉ ଲାଜାରଙ୍କୁ ସେ କବରରେ ରଖିଥିଲେ, ଆଉ ତାଙ୍କର ପରିବାର ସମସ୍ତେ ଦୁଃଖୀ ଥିଲେ। ଆଉ ଏ ପ୍ରକାର ସମୟରେ ଯେତେବେଳେ ଲାଜାରଙ୍କ ନିକଟକୁ, ଅର୍ଥାତ୍ ମରିୟମଙ୍କ ଗୃହକୁ, ମାର୍ଥାଙ୍କ ଗୃହକୁ ଯେତେବେଳେ ଯୀଶୁ ଖ୍ରୀଷ୍ଟ ଆଗମନ କଲେ, ବେଥନିଆରେ ଯେତେବେଳେ ପ୍ରବେଶ କଲେ, ଗୃହକୁ ଯିବା ପୂର୍ବରୁ ମାର୍ଥା ଯୀଶୁଙ୍କ ନିକଟକୁ ଦୌଡ଼ିଲେ।
ଆଉ ଯୀଶୁଙ୍କ ନିକଟରେ ଯେତେବେଳେ ପହଞ୍ଚିଲେ, ଯୀଶୁଙ୍କୁ ଗୋଟେ ବିଷୟ କହିଲେ, ପ୍ରଭୁ ଯୀଶୁ, ଆପଣ ଯଦି ମୋ ପାଖରେ ରହିଥାନ୍ତେ, ମୋ ଘରେ ରହିଥାନ୍ତେ, ତାହେଲେ ମୋର ଭାଇ ମରି ନଥାନ୍ତା। ହାଲେଲୁୟା। ମାର୍ଥାଙ୍କର ଗୋଟିଏ ପ୍ରଶ୍ନ ଥିଲା, ପ୍ରଭୁ ଯଦି ଆପଣ ରହିଥାନ୍ତେ, ଆପଣ ଯଦି ଆସିଥାନ୍ତେ, ମୋ ସହିତ ମୋର ପରିବାର ସହିତ ରହିଥାନ୍ତେ, ତାହେଲେ ମୋର ଭାଇ ମରି ନଥାନ୍ତା। ସେଇ ସମୟରେ ଯୀଶୁ ଗୋଟିଏ ପ୍ରଶ୍ନ କରିଥିଲେ, ମାର୍ଥାଙ୍କୁ କହିଥିଲେ, ଯୋହନ ଲିଖିତ ସୁସମାଚାର ତାର 11 ପର୍ବ 25 ପଦରେ ପ୍ରକାର ଲେଖାଯାଏ। ଯୋହନ ଲିଖିତ ସୁସମାଚାର 11 ଅଧ୍ୟାୟ ତାର 25 ପଦ ଆମକୁ ପ୍ରକାଶ କରେ।
ଯୀଶୁ ତାଙ୍କୁ କହିଲେ, ମୁଁ ପୁନରୁତ୍ଥାନ ଜୀବନ, ଯେ ମୋ ଠାରେ ରହେ,
ଯୀଶୁ ତାଙ୍କୁ କହିଲେ, ମୁଁ ପୁନରୁତ୍ଥାନ ଜୀବନ, ଯେ ମୋ ଠାରେ ରହେ, ବିଶ୍ୱାସ କରେ, ଯଦ୍ୟପି ସେ ମରେ, ତଥାପି ସେ ବଞ୍ଚିବ।
ବିଶ୍ୱାସ କରେ, ସେ ଯଦ୍ୟପି ମରେ, ତଥାପି ସେ ବଞ୍ଚିବ।
Hallelujah, hallelujah. ଯୀଶୁଙ୍କୁ ଯେତେବେଳେ ସେ ପ୍ରଶ୍ନ କଲେ, ଆଉ ଯୀଶୁ ତାକୁ ଗୋଟେ ଉତ୍ତର ଦେଇଥିଲେ। ଆଉ ଯୀଶୁଙ୍କ ନିକଟରେ ଗୋଟେ ପ୍ରଶ୍ନ କଣ ଥିଲା ଆମେ ଦେଖୁଛୁ, 23 ପଦରେ ଲେଖାଯାଇଛି, 23 ପଦ।
ଯୀଶୁ ତାଙ୍କୁ କହିଲେ,
ଯୀଶୁ ତାଙ୍କୁ କହିଲେ,
ତୁମ୍ଭ ଭାଇ ପୁଣି ଉଠିବ।
ତୁମ ଭାଇ ପୁଣି ଉଠିବ। ହାଲେଲୁୟା। ଯୀଶୁ କହିଲେ ମାର୍ଥାଙ୍କୁ, ତୁମ ଭାଇ ପୁଣି ମରିଯାଇଛି, କିନ୍ତୁ ପୁଣି ଉଠିବ। ଏହା ଗୋଟେ ବହୁତ ବଡ ଆଶ୍ଚର୍ଯ୍ୟ ବିଷୟ। ଏମାନେ ପ୍ରଭୁଙ୍କ ଠାରେ ଥିଲେ, ପ୍ରଭୁଙ୍କ ଠାରେ ବିଶ୍ୱାସ କରୁଥିଲେ। ଆଉ ଯେତେବେଳେ 24 ପଦ ଆମେ ଯେତେବେଳେ ପାଠ କରୁଛୁ, ଏଠାରେ ଲେଖାଯାଇଛି, ମାର୍ଥା ଯୀଶୁଙ୍କୁ କହୁଅଛନ୍ତି।
ମାର୍ଥା ତାହାଙ୍କୁ କହିଲେ,
ମାର୍ଥା ତାହାଙ୍କୁ କହିଲେ, ସେ ଯେ ଶେଷ ଦିନରେ ପୁନରୁତ୍ଥାନ ସମୟରେ ଉଠିବ, ଏହା ମୁଁ ଜାଣେ।
ସେ ଯେ ଶେଷ ଦିନରେ ପୁନରୁତ୍ଥାନ ସମୟରେ ଉଠିବ, ଏହା ମୁଁ ଜାଣେ।
ମାର୍ଥାଙ୍କର ଜୀବନରେ ଗୋଟେ ଦ୍ୱନ୍ଦ୍ୱ ଥିଲା। ଆଉ ଯୀଶୁଙ୍କ ଜୀବନ, ଯୀଶୁଙ୍କର ଶକ୍ତି ସେ ଦେଖିଥିଲେ ମଧ୍ୟ ଯୀଶୁଙ୍କ ଠାରେ ସେ ବିଶ୍ୱାସ କରୁନାହିଁ। ଯୀଶୁ ସେ କହିଲେ, ମୁଁ ପୁନରୁତ୍ଥାନ ଜୀବନ। ହାଲେଲୁୟା। ଯୀଶୁ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ, ଯେ କେହି ମୋ ଠାରେ ବିଶ୍ୱାସ କରେ, ଯଦ୍ୟପି ସେ ମରେ, ତଥାପି ସେ କଣ ହେବ? ସେ ବଞ୍ଚିବ। Praise the Lord. Hallelujah. ଯୀଶୁ ହିଁ ଜୀବନ ଅଟନ୍ତି, ସେ ମୃତ୍ୟୁଞ୍ଜୟ ଅଟନ୍ତି, ସେ ମୃତ୍ୟୁର ନାଉଡ଼ ଭାଙ୍ଗି ଅଛନ୍ତି, ସେ ମୃତ୍ୟୁକୁ ଜୟ କରିଅଛନ୍ତି। ଏଣୁ ପ୍ରିୟ ମଣ୍ଡଳୀ, ମୁଁ କହିବାକୁ ଚାହେଁ, ଯଦି ଆମେ ତାଙ୍କଠାରେ ବିଶ୍ୱାସ କରିବା, ତାଙ୍କୁ ଯଦି ପ୍ରଭୁ ବୋଲି ସ୍ୱୀକାର କରିବା, ଆମ ଜୀବନରେ ଯେକୌଣସି ରୋଗ ଥାଉ ନା କାହିଁକି, ଯେକୌଣସି ଦୁଃଖ ଥାଉ ନା କାହିଁକି, ଯେଡ଼େ ବଡ଼ ଯନ୍ତ୍ରଣା ଆମ ଜୀବନରେ ଥାଉ ନା କାହିଁକି, ସବୁ ଯନ୍ତ୍ରଣାରୁ ସେ ଆମମାନଙ୍କୁ ଉଦ୍ଧାର କରିବା ପାଇଁ ସକ୍ଷମ ଅଟନ୍ତି। Praise the Lord. Hallelujah. କିନ୍ତୁ ଗୋଟେ ବିଷୟ, ଆମେ ପ୍ରଭୁଙ୍କ ପ୍ରତି ଫେରିବା, କାରଣ ବାଇବଲ ଆମମାନଙ୍କର ଜୀବନ ପାଇଁ ଆମମାନଙ୍କର ଉତ୍ତମ ସ୍ୱାସ୍ଥ୍ୟଜନକ ଅଟେ। ପ୍ରତ୍ୟେକ ମାନବ ଜାତିର ପ୍ରତ୍ୟେକ ଲୋକଙ୍କର ଦୁଃଖ, ଦର୍ଦ, ରୋଗ, କଷ୍ଟକୁ କେବଳ ଏହି ଶାସ୍ତ୍ର ହିଁ କଣ କରିଥାଏ? ଦୂର କରିଦେଇଥାଏ। Praise the Lord. କାହିଁକି ବାଇବଲ କହୁଛି, ବାଇବଲ କହିଥାଏ ଆମମାନଙ୍କୁ, ଏଇ ବାକ୍ୟ, ଏଇ ବାଇବଲ ଗୋଟେ ଉତ୍ତମ ଔଷଧ ଆମମାନଙ୍କର ପାଇଁ। ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରନ୍ତି, ସେ ଯେକୌଣସି ରୋଗରେ, ଦୁଃଖରେ, ଯନ୍ତ୍ରଣାରେ, ପୀଡ଼ାରେ ଥାଉ ନା କାହିଁକି, ସେ ସେଇ ମୁହୂର୍ତ୍ତରେ ସୁସ୍ଥ ହୋଇଥାଏ, ଯେତେବେଳେ ପ୍ରଭୁଙ୍କ ସହିତ ଆସ୍ଥା ଯୋଡ଼ି ଦେଇଥାଏ। ଯିରିମିୟ ପୁସ୍ତକ 8 ଅଧ୍ୟାୟ ତାର 22 ପଦରେ ପ୍ରକାର ଲେଖାଯାଏ। ଯିରିମିୟ ପୁସ୍ତକ 8 ଅଧ୍ୟାୟ 22 ପଦ ଆମମାନଙ୍କୁ ପ୍ରକାଶ କରେ ଆଉ ଏଇ ବିଷୟକୁ ଆମମାନଙ୍କୁ ସେ ଜଣାଇ ଦେଇଥାଏ। ଯିରିମିୟ ପୁସ୍ତକ 8 ଅଧ୍ୟାୟ 22 ପଦ।
ଗିଲିୟଦରେ କଣ ଔଷଧ ନାହିଁ?
ଗିଲିୟଦରେ କଣ ଔଷଧ ନାହିଁ?
ସେଠାରେ କଣ ବୈଦ୍ୟ ନାହାନ୍ତି?
ଏଠାରେ କଣ ବୈଦ୍ୟ ନାହାନ୍ତି?
ତେବେ ମୋ ଲୋକମାନଙ୍କ
ତେବେ ମୋ ଲୋକମାନଙ୍କର କନ୍ୟା କାହିଁକି ପୁନଃ ସ୍ୱାସ୍ଥ୍ୟ ଲାଭ କରୁନାହିଁ?
କନ୍ୟା କାହିଁକି ପୁନଃ ସ୍ୱାସ୍ଥ୍ୟ ଲାଭ
ଏଠାରେ ପ୍ରଭୁ ପ୍ରଶ୍ନ କରିଅଛନ୍ତି, ଗିଲିୟଦରେ କଣ ଔଷଧ ନାହିଁ? ତେବେ ମୋର ଲୋକମାନେ କାହିଁକି ଆରୋଗ୍ୟ ହେଉନାହାନ୍ତି? କାହିଁକି ଉତ୍ତମ ସ୍ୱାସ୍ଥ୍ୟ ଲାଭ କରୁନାହାନ୍ତି? ଆଜି ପ୍ରଶ୍ନ ପଚାରୁଛନ୍ତି। ପ୍ରଭୁ କହୁଛନ୍ତି, ଯୋଉ ବାକ୍ୟ ତୁମ ଠାରେ ଅଛି, ଯାହା ତୁମକୁ ଦିଆଯାଇଛି, ଏଇ ବାକ୍ୟ ତୁମ ପାଇଁ ଉତ୍ତମ ଔଷଧ ଅଟେ। ଯଦି ତୁମେ ତାଙ୍କ ଠାରେ ବିଶ୍ୱାସ କରିବ, ତାଙ୍କୁ ଯଦି ତୁମେ ମାନିବ, ତାଙ୍କୁ ଯଦି ପାଠ କରିବ, ତାହେଲେ ତୁମ ଜୀବନ ପାଇଁ ଉତ୍ତମ ସ୍ୱାସ୍ଥ୍ୟ ଅଟେ। Hallelujah, hallelujah. କାରଣ ପ୍ରଭୁଙ୍କର ବାକ୍ୟ ଆମମାନଙ୍କର ପ୍ରତ୍ୟେକ ବେଦନାକୁ କଣ କରିଦେଇଥାଏ? ସୁସ୍ଥ କରିଦେଇଥାଏ।
ଯେତେବେଳେ ଆମେ ଦେଖୁଛୁ ସେଇ ଯିରିମିୟ ପୁସ୍ତକ ତାର 30 ଅଧ୍ୟାୟ 13 ପଦରେ ପ୍ରକାର ଲେଖାଯାଏ। ଯିରିମିୟ ପୁସ୍ତକ 30 ଅଧ୍ୟାୟ 13 ପଦ ଆମକୁ ପ୍ରକାଶ କରେ, ପ୍ରିୟ ମଣ୍ଡଳୀ, ଆପଣଙ୍କ ରୋଗ, ଦୁଃଖ, ଯନ୍ତ୍ରଣା ଯେଡ଼େ ବଡ଼ ହଉନା କାହିଁକି, ଯେତେବେଳେ ପ୍ରଭୁଙ୍କର ବାକ୍ୟ ପ୍ରତି ଆପଣ ଫେରିବେ, ପ୍ରଭୁଙ୍କ ଠାରେ ଯେତେବେଳେ ଆପଣ ରହିବେ, ଆପଣଙ୍କ ରୋଗ ବିଷୟରେ ବାଇବଲ ଆମକୁ କଣ କହୁଛି? ଯିରିମିୟ ପୁସ୍ତକ ତାର 30 ଅଧ୍ୟାୟ ତାର 13 ପଦ।
ତୁମ୍ଭର କ୍ଷତ ଯେପରି ବନ୍ଧାଯିବ,
ତୁମର କ୍ଷତ ଯେପରି ବନ୍ଧାଯିବ,
ଏଥିପାଇଁ ତୁମ୍ଭେ
ଏଥିପାଇଁ ତୁମ୍ଭେ
ସପକ୍ଷରେ ପ୍ରତିବାଦ
ସପକ୍ଷରେ ପ୍ରତିବାଦ କରିବାକୁ କେହି ନାହିଁ।
କରିବାକୁ କେହି ନାହିଁ। ତୁମ୍ଭର ସ୍ୱାସ୍ଥ୍ୟଜନକ ଔଷଧ ନାହିଁ।
ତୁମର ସ୍ୱାସ୍ଥ୍ୟଜନକ ଔଷଧ ନାହିଁ। ହାଲେଲୁୟା। ତୁମ ରୋଗକୁ ଦୂର କରିବା ପାଇଁ ଏ ପ୍ରକାର ଜଣେ ପ୍ରତିବାଦ ଲୋକ ନାହାନ୍ତି, ଯୋଉ ଲୋକ କି ତୁମ ପ୍ରତି, ତୁମ ରୋଗ ପ୍ରତି ପ୍ରତିବାଦ କରିବ, ସକ୍ଷମ ହେଇପାରିବ, ତୁମ ପ୍ରତି ଠିଆ ହେଇପାରିବ। ଏ ପ୍ରକାର ଲୋକକୁ ଆପଣ ଖୋଜନ୍ତୁ। Hallelujah, hallelujah. ଆଜି ଆମ ଲୋକମାନେ ରୋଗରେ, ଦୁଃଖରେ, ଯନ୍ତ୍ରଣା, ପୀଡ଼ାରେ ଏମାନେ ଦୌଡୁଛନ୍ତି, କିନ୍ତୁ ପ୍ରତିବାଦ ଲୋକଙ୍କୁ ସେମାନେ ପାଇପାରୁନାହାନ୍ତି। ପ୍ରତିବାଦ ରୋଗକୁ ଯେପରି ଦୂର କରିପାରିବ, ରୋଗକୁ ଯେପରି ପରାସ୍ତ କରିପାରିବ, ଏ ପ୍ରକାର ଜଣେ ବ୍ୟକ୍ତି ଅଛନ୍ତି, ସେ ହେଉଛନ୍ତି ମୃତ୍ୟୁଞ୍ଜୟ ଯୀଶୁ। Hallelujah, hallelujah. ମୃତ୍ୟୁଞ୍ଜୟ ଯୀଶୁ ଯେ ମୃତ୍ୟୁର ନାହୁଡ଼ ଭାଙ୍ଗି ଅଛନ୍ତି ଆଉ ସେ ମୃତ୍ୟୁକୁ ଜୟ କରିଅଛନ୍ତି, ସେ ରୋଗକୁ ମଧ୍ୟ ଜୟ କରିବେ। ଆପଣଙ୍କର ଦୁଃଖ, ଦର୍ଦ, ବେଦନାକୁ ଦୂର କରିବା ପାଇଁ ପ୍ରତିବାଦ କରିଅଛନ୍ତି, କାରଣ ତାଙ୍କର ପ୍ରହାରରେ ଆମ୍ଭେମାନେ ସୁସ୍ଥ ହୋଇଅଛୁ। Praise the Lord. Hallelujah. ଯିଶାଇୟ ପୁସ୍ତକ 46 ଅଧ୍ୟାୟ ତାର 11 ପଦ, ସରି, ଯିରିମିୟ ପୁସ୍ତକ 46 ଅଧ୍ୟାୟ ତାର 11 ପଦ ଆମମାନଙ୍କୁ ଏ ପ୍ରକାର କହେ। ଯିରିମିୟ ପୁସ୍ତକ 46 ଅଧ୍ୟାୟ ତାର 11 ପଦ।
ଗୋ ମିଶରର ଅନୁଢ଼ା କନ୍ୟା,
ଗୋ ମିଶରର ଅନୁଢ଼ା କନ୍ୟେ, ତୁମେ ଗିଲିୟଦକୁ ଉଠି ଯାଇ ଔଷଧ ନିଅ।
ତୁମେ ଗିଲିୟଦକୁ ଉଠି ଯାଇ ଔଷଧ ନିଅ। ତୁମେ ବ୍ୟର୍ଥରେ ଅନେକ
ତୁମେ ବ୍ୟର୍ଥରେ ଅନେକ ଔଷଧ ବ୍ୟବହାର କରୁଅଛ।
ବ୍ୟବହାର କରୁଅଛ। ତୁମ ପାଇଁ ଆରୋଗ୍ୟ
ତୁମ ପାଇଁ ଆରୋଗ୍ୟ ନାହିଁ। ହାଲେଲୁୟା। ହେ ଗିଲିୟଦର କନ୍ୟେ, ହେ ପ୍ରଭୁଙ୍କର ଲୋକମାନେ, ତୁମେ ଗିଲିୟଦକୁ ତୁମେ କଣ କର? ଗିଲିୟଦରୁ ଉଠି ଯାଇ ସେଠାରେ ତୁମେ ଔଷଧ ନିଅ, ଅର୍ଥାତ୍ ପରମେଶ୍ୱରଙ୍କ ପ୍ରତି ଫେର। ଉତ୍ତମ ଔଷଧ ପରମେଶ୍ୱର ଅଟନ୍ତି, ଯୋଉ ଆମମାନଙ୍କର ଆରୋଗ୍ୟ ପାଇଁ, ଆମମାନଙ୍କ ଉତ୍ତମତା ପାଇଁ, ଆମମାନଙ୍କ ରୋଗର ନିରାକରଣ ହେଉଛି ପରମେଶ୍ୱର। ଆମେ ଯଦି ତାଙ୍କ ନିକଟରେ ଯଦି ପ୍ରାର୍ଥନା କରିବା, ତାଙ୍କୁ ଯଦି ଡାକିବା, ନିଶ୍ଚିତ ଭାବରେ ପ୍ରଭୁ କଣ କରିବେ? ଆମମାନଙ୍କୁ ସେ ଆରୋଗ୍ୟ କରିବେ। ହାଲେଲୁୟା। ଯିହିଜିକଲ ପୁସ୍ତକ ତାର 30 ଅଧ୍ୟାୟ 21 ପଦରେ ପ୍ରକାର ଲେଖାଯାଏ। ଯିହିଜିକଲ ପୁସ୍ତକ 30 ଅଧ୍ୟାୟ ତାର 21 ପଦ ଆମମାନଙ୍କୁ କହେ।
ହେ ମନୁଷ୍ୟ ସନ୍ତାନ,
ହେ ମନୁଷ୍ୟ ସନ୍ତାନ,
ଆମ୍ଭେ ମିଶରର ରାଜା ଫାରୋର ବାହୁ ଭାଙ୍ଗିଅଛୁ।
ଆମ୍ଭେ ମିଶରର ରାଜା ଫାରୋର ବାହୁ ଭାଙ୍ଗିଅଛୁ।
ଆଉ ଦେଖ, ଖଡ୍ଗ ଧରିବା ନିମନ୍ତେ ତାହା ଯେପରି ସବଳ ହେବ,
ଆଉ ଦେଖ, ଖଡ୍ଗ ଧରିବା ନିମନ୍ତେ ତାହା ଯେପରି ସବଳ ହେବ,
ଏଥିପାଇଁ ସ୍ୱାସ୍ଥ୍ୟଜନକ ଔଷଧ
ଏଥିପାଇଁ ସ୍ୱାସ୍ଥ୍ୟଜନକ ଔଷଧ ଦେଇ ପଟି ଲଗାଇ ତାହା ବନ୍ଧା ଯାଇ ନାହିଁ।
ଦେଇ ପଟି ଲଗାଇ ତାହା ବନ୍ଧା ଯାଇ ନାହିଁ।
ହାଲେଲୁୟା। ପ୍ରଭୁ କହୁଛନ୍ତି, ଆମେ ଏ ପ୍ରକାର ଔଷଧ ଯାହାକି ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ, ଯାହାକି ଆପଣଙ୍କର କ୍ଷତ ପାଇଁ, ଯାହାକି ମଲମ, ଯାହାକି ପଟି ବନ୍ଧାଯିବ, ଆପଣ ତ ବାନ୍ଧି ନାହାନ୍ତି ଏପର୍ଯ୍ୟନ୍ତ। ଯେତେବେଳେ ବାନ୍ଧିବେ, ଯେତେବେଳେ ବାକ୍ୟ ବାନ୍ଧିବେ, ଯେତେବେଳେ ବାକ୍ୟ ଆପଣଙ୍କର ହୃଦୟ ରହିବ, ଆପଣଙ୍କର ପାଖରେ ରୋଗ ଦୂର ହେଇଯିବ। Hallelujah, hallelujah. କାରଣ ରୋଗର ନିରାକରଣ ହେଉଛି ବାଇବଲ। ଆପଣମାନେ ଯୋଉଠି ଯାଆନ୍ତୁ ନା କାହିଁକି, ଆପଣ ଯାହା କରନ୍ତୁ ନା କାହିଁକି, ଯେତେବେଳେ ପ୍ରଭୁଙ୍କର ବାକ୍ୟ ଲୋକଙ୍କ ନିକଟକୁ ଚାଲିଯାଏ, ଲୋକଙ୍କ ନିକଟରେ ଠିଆ ହୁଏ, ସେ ବାକ୍ୟ ଲୋକମାନଙ୍କୁ ଆରୋଗ୍ୟ କରିଥାଏ। Praise the Lord. Hallelujah, hallelujah. ଆଉ ସେଇ ଦେଶରେ ଆନନ୍ଦ ଆସେ ଯେଉଁ ଦେଶରେ ପରମେଶ୍ୱରଙ୍କର ବାକ୍ୟ ପହଞ୍ଚେ, ଯେଉଁ ଦେଶରେ ପରମେଶ୍ୱରଙ୍କର ବାକ୍ୟ ଉପସ୍ଥିତ ହୁଏ, ସେଇ ଲୋକଙ୍କର ଜୀବନରେ, ସେଇ ଦେଶରେ, ସେଇ ପରିବାରରେ, ସେଇ ସମାଜରେ ଆନନ୍ଦ ହିଁ ଆସିଥାଏ। କାରଣ ବାଇବଲ ପ୍ରକାଶ କରୁଛି, ପ୍ରେରିତ ପୁସ୍ତକ ତାର 8 ଅଧ୍ୟାୟ 7 ଏବଂ 8 ପଦରେ ପ୍ରକାର ଲେଖାଯାଏ। ପ୍ରେରିତ ପୁସ୍ତକ 8 ଅଧ୍ୟାୟ ତାର 7 ଏବଂ 8 ପଦ ମାନଙ୍କୁ ସେ ପ୍ରକାଶ କରିଥାଏ।
କାରଣ ଅଶୁଚି ଆତ୍ମା ବିଶିଷ୍ଟ ଅନେକ
କାରଣ ଅଶୁଚି ଆତ୍ମା ବିଶିଷ୍ଟ ଅନେକ ଲୋକଙ୍କ ଠାରୁ ସେଇ ଆତ୍ମା ଗୁଡାକ
ଅନେକ ଲୋକଙ୍କ ଠାରୁ ସେହି ଆତ୍ମା ଗୁଡାକ ଉଚ୍ଚ ସ୍ୱରରେ ଚିତ୍କାର କରି
ଉଚ୍ଚ ସ୍ୱରରେ ଚିତ୍କାର କରି ବାହାରି ଆସିବାକୁ ଲାଗିଲେ।
ବାହାରି ଆସିବାକୁ ଲାଗିଲେ। ପୁଣି ଅନେକ ପକ୍ଷାଘାତୀ ରୋଗୀ
ଅନେକ ପକ୍ଷାଘାତୀ ରୋଗୀ ଓ ଖଞ୍ଜ ସୁସ୍ଥ ହେଲେ।
ଓ ଖଞ୍ଜ ସୁସ୍ଥ ହେଲେ। ସେଥିରେ ସେହି ନଗରରେ
ସେଥିରେ ସେଇ ନଗରରେ ମହାନନ୍ଦ ହେଲା।
ମହା ଆନନ୍ଦ ହେଲା।
Hallelujah, hallelujah. ଯେଉଁ ନଗରରେ ରୋଗ ଥାଏ, ଯେଉଁ ରୋଗରେ କି ଲୋକମାନେ ଆକ୍ରାନ୍ତ ହୋଇଥାନ୍ତି, ସେଇ ନଗରରେ ଯେତେବେଳେ ସୁସମାଚାର ପ୍ରଚାରିତ ହୁଏ, ସେଇ ନଗର ଆନନ୍ଦ ଏବଂ ଉଲ୍ଲାସ ହେଇଥାଏ। ଆଜି ଆନନ୍ଦ ଜୀବନ ଆମମାନଙ୍କୁ ପରମେଶ୍ୱର ପ୍ରଦାନ କରିବା ପାଇଁ ଚାହାନ୍ତି। ଯେତେବେଳେ ଫିଲିପିୟ ସେଇ ଶମରଣୀୟ ପ୍ରଧାନ ନଗରକୁ ଗଲେ, ସେଠାରେ ଈଶ୍ୱରଙ୍କ ବାକ୍ୟ ପ୍ରଚାର କଲେ, ଆଉ ଏଇ ବାକ୍ୟ ଶୁଣିବା ଲୋକମାନେ ସେମାନେ ଗ୍ରହଣ କରିବା ଦ୍ୱାରା ସେମାନଙ୍କର ଜୀବନରେ ଯାହା ବି ସେମାନଙ୍କର ରୋଗ ଥିଲା, ପକ୍ଷାଘାତୀ ରୋଗୀ ଥିଲେ, ଅଶୁଚି ଆତ୍ମାବିଷ୍ଟ ଲୋକମାନେ ଥିଲେ, ସମସ୍ତେ ସେଠାରେ ସୁସ୍ଥ ହେଲେ। Hallelujah, hallelujah. ସେଇ ଜାଗାରେ, ସେଇ ନଗରରେ ମହାନନ୍ଦ ଆସିଲା, କାରଣ ସେମାନଙ୍କ ଠାରୁ ରୋଗ ଦୂର ହେଇଗଲା। ଆଜି ଆପଣମାନେ ଯଦି ଆନନ୍ଦ ଖୁସି ଅନୁଭବ କରିବା ପାଇଁ ଚାହାନ୍ତି, ତାହେଲେ ଈଶ୍ୱରଙ୍କର ବାକ୍ୟକୁ ଗ୍ରହଣ କରନ୍ତୁ। ପ୍ରେରିତ ପୁସ୍ତକ 13 ଅଧ୍ୟାୟ 48 ପଦରେ ପ୍ରକାର ଲେଖାଯାଏ। ପ୍ରେରିତ ପୁସ୍ତକ 13 ଅଧ୍ୟାୟ ତାର 48 ପଦରେ ଏ ପ୍ରକାର ଲେଖାଯାଇଅଛି। ସେ କହୁଅଛନ୍ତି, ପ୍ରେରିତ ପୁସ୍ତକ 13 ଅଧ୍ୟାୟ 48 ପଦ।
ବିଜାତିମାନେ ଏହା ଶୁଣି ଆନନ୍ଦିତ ହେଲେ।
ବିଜାତି ମାନେ ଏହା ଶୁଣି ଆନନ୍ଦିତ ହେଲେ।
ଆଉ ଈଶ୍ୱରଙ୍କ ବାକ୍ୟର ଗୌରବ କରିବା
ଆଉ ଈଶ୍ୱରଙ୍କର ବାକ୍ୟର ଗୌରବ କରିବାକୁ ଲାଗିଲେ। ହାଲେଲୁୟା। ବିଜାତି ମାନେ ଯେଉଁମାନେ ମୂର୍ତ୍ତି ପୂଜା କରୁଥିଲେ, ଯେଉଁମାନେ ଦେବାଳୟରେ ଥିଲେ, ଯୋଉ ଅନେକ ପୂଜାରୀ ଲୋକମାନେ ପରମେଶ୍ୱରଙ୍କର ବାକ୍ୟକୁ ଶ୍ରବଣ କଲେ, ଆଉ ପରମେଶ୍ୱରଙ୍କର ବାକ୍ୟରେ ଖୁସି, ଆନନ୍ଦ ଏବଂ ସୁସ୍ଥତା ଅଛି, ଏହା ସେମାନେ ଜାଣିପାରିଲେ, ଆଉ ସେମାନେ ପରମେଶ୍ୱରଙ୍କର ପ୍ରଶଂସା କଲେ। Praise the Lord, hallelujah. ସେମାନେ ଆନନ୍ଦ ହେଲେ। ସେମାନଙ୍କର ରୋଗ, ସେମାନଙ୍କର ଦୁଃଖ, ସେମାନେ ଯୋଉ ଅବସ୍ଥାରେ ଥିଲେ, ସେ ଅବସ୍ଥା ସେମାନଙ୍କର ପରିବର୍ତ୍ତିତ ହେଲା। 14 ଅଧ୍ୟାୟ ତାର 1 ପଦରେ ଲେଖାଯାଇଛି। ସେଇ ଅଧ୍ୟାୟ ଅର୍ଥାତ୍ ସେଇ ପୁସ୍ତକ 14 ଅଧ୍ୟାୟ 1 ପଦରେ ଲେଖାଯାଏ।
ଇକନିୟରେ ମଧ୍ୟ ସେହି ପ୍ରକାର ଘଟିଲା।
ଇକନିୟରେ ମଧ୍ୟ ସେଇ ପ୍ରକାର ଘଟିଲା।
ସେମାନେ ଯିହୁଦୀମାନଙ୍କ ସମାଜ ଗୃହରେ ପ୍ରବେଶ କରି
ସେମାନେ ଯିହୁଦୀମାନଙ୍କର ସମାଜ ଗୃହରେ ପ୍ରବେଶ କରି ଏପରି କଥା କହିଲେ ଯେ
ଏପରି କଥା କହିଲେ ଯେ ଯିହୁଦା ଓ ଗ୍ରୀକ ମାନଙ୍କ ମଧ୍ୟରୁ
ଯିହୁଦା ଓ ଗ୍ରୀକ ମାନଙ୍କ ମଧ୍ୟରୁ
ବହୁ ସଂଖ୍ୟକ ଲୋକ ବିଶ୍ୱାସ କଲେ।
ବହୁ ସଂଖ୍ୟକ ଲୋକ ବିଶ୍ୱାସ କଲେ। ତାପରେ
କିନ୍ତୁ ଯେଉଁ ଯିହୁଦୀମାନେ
ପୁଣି ଯେଉଁ ଯିହୁଦୀ ମାନେ ବିଶ୍ୱାସ କଲେ ନାହିଁ,
ବିଶ୍ୱାସ କଲେ ନାହିଁ, ସେମାନେ ବିଜାତିମାନଙ୍କ ମନକୁ
ସେମାନେ ବିଜାତି ମାନଙ୍କ ମନକୁ ଉତ୍ତେଜିତ କରି
ଉତ୍ତେଜିତ କରି ଭାଇମାନଙ୍କ ବିରୁଦ୍ଧରେ ମନ୍ଦ ଭାବ ଜନ୍ମାଇଲେ।
ଭାଇମାନଙ୍କ ମଧ୍ୟରେ ମନ୍ଦ ଭାବ ଜନ୍ମାଇଲେ। ଯେଉଁମାନେ ବିଶ୍ୱାସ କରିବେ ନାହିଁ, ସେମାନଙ୍କ ଜୀବନରେ ପ୍ରତିଫଳ ପ୍ରାପ୍ତ ହେଇପାରିବ ନାହିଁ। ଯେଉଁମାନେ ବିଶ୍ୱାସ କରିବେ, ବିଶ୍ୱାସରେ ଆନନ୍ଦ ଆସେ, ବିଶ୍ୱାସରେ ଆଶୀର୍ବାଦ ଆସିଥାଏ, ବିଶ୍ୱାସ ଦ୍ୱାରା ଆମ ଜୀବନ ଉତ୍ତେଜିତ ହୋଇଥାଏ, କାରଣ ବିଶ୍ୱାସ ଆମମାନଙ୍କୁ ସୁସ୍ଥ କରିଥାଏ। Praise the Lord. Hallelujah, hallelujah, hallelujah. କାରଣ ବିଶ୍ୱାସୀ ପକ୍ଷରେ କଣ ହେଇଥାଏ? ସମସ୍ତ ବିଶ୍ୱ ଆନନ୍ଦ ଆସିଥାଏ। ଏଣୁ ପ୍ରିୟ ମଣ୍ଡଳୀ, ପରମେଶ୍ୱରଙ୍କର ବାକ୍ୟ ଉତ୍ତମ ଔଷଧ ଅଟେ, ଯେଉଁ ଔଷଧ ଆମ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରଦାନ କରିଅଛନ୍ତି। ଏଇ ବାକ୍ୟକୁ ଯଦି ଆମେ ଗ୍ରହଣ କରିବା, ଏଇ ବାକ୍ୟକୁ ଯଦି ଆମେ ମାନିବା, ଏଇ ବାକ୍ୟ ପ୍ରତି ଆମର ମନୋଯୋଗ ହେବା, ନିଶ୍ଚିତ ଭାବରେ ପ୍ରଭୁ ଆମମାନଙ୍କୁ କଣ କରିବେ? ଆଶୀର୍ବାଦ କରିବେ। Praise the Lord. Hallelujah, hallelujah. କାରଣ ଈଶ୍ୱରଙ୍କର ବାକ୍ୟ ମନୁଷ୍ୟମାନଙ୍କ ନିମନ୍ତେ, ସମାଜ ନିମନ୍ତେ, ଜାତି ନିମନ୍ତେ ଉତ୍ତମ ଔଷଧ ଅଟେ। Praise the Lord. ଆମମାନଙ୍କର ରୋଗ, ଦୁଃଖ, ଯନ୍ତ୍ରଣା ଯାହା ହଉନା କାହିଁକି, ଆମେ ଯୋଉ ଅବସ୍ଥାରେ ଥାଉ ନା କାହିଁକି, ଆମମାନଙ୍କୁ ପ୍ରଭୁ ଆଶୀର୍ବାଦ କରିବା ପାଇଁ ଇଚ୍ଛା କରନ୍ତି। ସେଇ ଶମରିଆ ଅଞ୍ଚଳରେ ଅନେକ ରୋଗଗ୍ରସ୍ତ ଲୋକ ଥିଲେ। ଫିଲିପଙ୍କୁ ପରମେଶ୍ୱର ପ୍ରେରଣ କଲେ, ଆଉ ସେଇ ଜାଗାରେ ଫିଲିପଙ୍କ ଦ୍ୱାରା ସୁସମାଚାର ପ୍ରଚାରିତ ହେଲା।
ବାକ୍ୟ ପ୍ରଚାର କଲେ, ଈଶ୍ୱରଙ୍କୁ ଅର୍ଥାତ୍ ଖ୍ରୀଷ୍ଟଙ୍କୁ ସେ ପ୍ରକାଶରେ ସେମାନଙ୍କ ମଧ୍ୟରେ ରଖିଲେ, ଅନେକ ଲୋକମାନେ ସୁସ୍ଥତା ଲାଭ କଲେ। Praise the Lord. ଆଉ ସେଇ ଦେଶ ଆନନ୍ଦରେ ପୂର୍ଣ୍ଣ ହେଲା। ସେମାନଙ୍କ ଠାରୁ ରୋଗ ଦୂର ହେଲା, ଦୁଃଖ ଦୂର ହେଇଗଲା, ଆଉ ସେମାନେ ଅନେକ ଲୋକ ଈଶ୍ୱରଙ୍କ ପ୍ରତି ଫେରିଲେ ଏବଂ ଉତ୍ତମତା ଲାଭ କରିବା ଦ୍ୱାରା ସେମାନଙ୍କର ଜୀବନରେ ଆନନ୍ଦ ଆସିଲା। Praise the Lord. ଆଜି ମଧ୍ୟ ଆମେ ଆନନ୍ଦ ପାଇବାକୁ ଯଦି ଇଚ୍ଛା କରୁ, ତାହେଲେ ଈଶ୍ୱରଙ୍କ ପ୍ରତି ଫେରିବା, ଈଶ୍ୱରଙ୍କ ଠାରେ ବିଶ୍ୱାସ କରିବା, ଈଶ୍ୱରଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବା, ତାହେଲେ ଆମ ଜୀବନରେ ଆନନ୍ଦ ଏବଂ ଖୁସି ଆସିବ ଏବଂ ମୃତ୍ୟୁରୁ ଆମମାନେ ଉଦ୍ଧାର ପାଇପାରିବା। ପ୍ରଭୁ ବାକ୍ୟରେ ଆଶୀର୍ବାଦ କରନ୍ତୁ।
कितनी मुश्किलें आई पर तूने न छोड़ने दिया।
ନିର୍ଗତ ହୋଇଅଛି। Praise the Lord, praise the Lord, praise the Lord, praise the Lord.
तेरी कृपा की धारा में हम सबको मिला नया जीना।
Hallelujah, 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 hallelujah. ମୁଖ ଖୋଲନ୍ତୁ, ମୁଖ ଖୋଲନ୍ତୁ, ଈଶ୍ୱରଙ୍କୁ କହନ୍ତୁ, ପ୍ରଭୁ, ମୋ ପାଖରେ ଏ ପ୍ରକାର ସମସ୍ୟା ଅଛି, ଏ ପ୍ରକାର ଦର୍ଦ ଅଛି, ଏ ପ୍ରକାର ବେଦନା ଅଛି, ଏଇ ବେଦନାରୁ, ଏଇ ରୋଗରୁ, ଏଇ ଦୁଃଖରୁ ମୁଁ ଆରୋଗ୍ୟ ହେବା ପାଇଁ ଇଚ୍ଛା କରୁଛି। Praise the Lord.
संग हर पल है Suhana, तेरी राह पर चलते हुए हम सबको मिला नया
What may be your situation? What may be your culture? What may be your position? What may be your caste? What ଅନୁତାପ କରିବେ, କ୍ରନ୍ଦନ କରିବେ, ପ୍ରଭୁଙ୍କର ବାକ୍ୟକୁ ଗ୍ରହଣ କରିବେ, ତାହେଲେ ପରମେଶ୍ୱରଙ୍କର ଆଶୀର୍ବାଦ ଆପଣ ଦେଖିପାରିବେ। ପରମେଶ୍ୱରଙ୍କର ଅନୁଗ୍ରହ ଆପଣଙ୍କ ଉପରେ ଆସିବ। ପରମେଶ୍ୱର ଆପଣଙ୍କୁ ସ୍ପର୍ଶ କରିବେ। ଆପଣଙ୍କର ପାରିବାରିକ ଜୀବନରେ ପରମେଶ୍ୱର ଆଶୀର୍ବାଦ କରିବେ। କାରଣ ପରମେଶ୍ୱରଙ୍କର ବାକ୍ୟ ନିର୍ଗତ ହୋଇଅଛି। ପରମେଶ୍ୱରଙ୍କର ବାକ୍ୟ ନିର୍ଗତ ହୋଇଅଛି। କୌଣସି ବିନା ଆଶୀର୍ବାଦରେ ପରମେଶ୍ୱରଙ୍କର ବାକ୍ୟ।